ନମସ୍କାର ଫ୍ରେଣ୍ଡସ୍, ମୁଁ ମାସର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। Friends, state bank of India ତରଫରୁ ନୂଆ ନିଯୁକ୍ତି ଆସିଅଛି, ଯାହାକି SBI ତରଫରୁ ନିଯୁକ୍ତି ଆସିଅଛି, ଯାହାକି ଆପଣଙ୍କର 6000 ପ୍ଲସ୍ ପୋଷ୍ଟ ବାହାରିଛି। ଆପଣ କିଭଳି ଭାବରେ ଆପଣ ଆବେଦନ କରିବେ ଏବଂ ଆପଣ କେମିତି ଆପଣ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିବେ ଏବଂ କ'ଣ ସବୁ ଏଇ ନୋଟିଫିକେସନ୍ଟି ଆସିଅଛି, ଆପଣ ଏହି ଭିଡ଼ିଓର ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଆସିଅଛି, ଯାହାକି ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ଟି ଆପଣଙ୍କର ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଏହି ଜବ୍ଟି କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ନେମ୍ ଆପଣଙ୍କର ରହିଛି ଭେରିୟସ୍ ପୋଷ୍ଟ, ଯାହାକି ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ଆସିଅଛି 6160ଟି ପୋଷ୍ଟ ଆପଣଙ୍କର ଆସିଅଛି। ଆପଣ ଏବେ ହିଁ ଶୀଘ୍ର ଆପଣ ଆବେଦନ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 20ରୁ 28 ବୟସ ପର୍ଯ୍ୟନ୍ତ ହେବା ଦରକାର ଏବଂ OBC, SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ଆପଣଙ୍କର ବୟସ ସୀମା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନୋଟି ଷ୍ଟେପ୍ରେ ରହିଛି, ଯାହାକି ଦେଖନ୍ତୁ, ଅନଲାଇନ୍ ରାଇଟନ୍ ଏକ୍ଜାମ୍ ରହିଅଛି, ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହିଅଛି ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେଇ ନୋଟିଫିକେସନ୍ର PDFକୁ ଗଲେ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ର PDFଟିକୁ ଆସିଲା ପରେ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଏହିପରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର କେତେ ପୋଷ୍ଟ ଆସିଅଛି ତାହା ଆପଣଙ୍କର ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଓଡ଼ିଶା ଆସିଅଛି। ଦେଖନ୍ତୁ, ଓଡ଼ିଶାରେ ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ରହିବ, ଯାହାକି ଆପଣଙ୍କର SC ଆପଣଙ୍କର 32 ଗୋଟି ରହିଅଛି, ତାପରେ ଆପଣଙ୍କର ST ଆପଣଙ୍କର 45ଟି ରହିଅଛି ଏବଂ OBC ଆପଣଙ୍କର 24ଟି ରହିଅଛି ଏବଂ EWS ମାନଙ୍କର 20ଟି ରହିଅଛି, UR ମାନଙ୍କର 84ଟି ରହିଅଛି ଏବଂ ଆପଣଙ୍କର ଟୋଟାଲ୍ ଆପଣଙ୍କର 205ଟି ଆପଣଙ୍କର ପୋଷ୍ଟ ଆସିଅଛି ଆପଣଙ୍କର ଓଡ଼ିଶାରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏହିପରି ଆପଣଙ୍କର ଦେଖନ୍ତୁ, ଏହିପରି ଆସିଯିବ, ଯାହାକି ଆପଣଙ୍କର ଏଠାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେଟି ଆସିଅଛି ତାହା ମଧ୍ୟ ଏଠାରେ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଦେଖାଇ ଦେଉଛି ମୁଁ ଭଲ ଭାବରେ ଆପଣଙ୍କୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଅନୁଗୁଳରେ ଆପଣଙ୍କର 6 ଗୋଟି ଆସିଅଛି, ବାଲେଶ୍ୱରରେ ଆପଣଙ୍କର 8 ଗୋଟି ଆସିଅଛି, ବରଗଡ଼ରେ ଆପଣଙ୍କର 7 ଗୋଟି ଆସିଅଛି, ଭଦ୍ରକରେ ଆପଣଙ୍କର 3 ଗୋଟି ଆସିଅଛି, ତାପରେ ଆପଣଙ୍କର ବଲାଙ୍ଗୀରରେ 7 ଗୋଟି ଆସିଅଛି, ବୌଦ୍ଧରେ 2 ଗୋଟି, କଟକରେ 14 ଗୋଟି, ଦେଓଘରରେ ଆପଣଙ୍କର ଗୋଟିଏ ଆସିଅଛି ଏବଂ ଢେଙ୍କାନାଳରେ 4ଟି ଆସିଅଛି, ଗଜପତିରେ ଆପଣଙ୍କର 2ଟି ଆସିଅଛି, ଗଞ୍ଜାମରେ 17ଟି, ଜଗତସିଂହପୁରରେ ଆପଣଙ୍କର 3 ଗୋଟି ଆସିଅଛି। ସେହିପରି ଆପଣଙ୍କର ଯାଜପୁରରେ ଆପଣଙ୍କର 7ଟି ଆସିଅଛି, ତାପରେ ଝାରସୁଗୁଡ଼ାରେ ଆପଣଙ୍କର 5 ଗୋଟି, କଳାହାଣ୍ଡିରେ 7 ଗୋଟି, କେନ୍ଦ୍ରାପଡ଼ାରେ 4 ଗୋଟି ଏବଂ ଆପଣଙ୍କର ଦେଖନ୍ତୁ, କେଉଁଝରରେ ଆପଣଙ୍କର 5 ଗୋଟି, ଖୋର୍ଦ୍ଧାରେ 40 ଗୋଟି, କୋରାପୁଟରେ ଆପଣଙ୍କର 5 ଗୋଟି, ତାପରେ ଆପଣଙ୍କର ମାଲକାନଗିରିରେ ଗୋଟେ ଅଛି, ତାପରେ ମୟୂରଭଞ୍ଜରେ 7 ଗୋଟି, ନୂଆପଡ଼ାରେ 3 ଗୋଟି, ନୟାଗଡ଼ରେ 2 ଗୋଟି, ନବରଙ୍ଗପୁରରେ ଆପଣଙ୍କର 2 ଗୋଟି ଏବଂ ଫୁଲବାଣୀରେ 5 ଗୋଟି, ପୁରୀରେ 5 ଗୋଟି, ରାୟଗଡ଼ାରେ 5 ଗୋଟି, ସମ୍ବଲପୁରରେ 10 ଗୋଟି, ସୋନପୁରରେ ଆପଣଙ୍କର 2 ଗୋଟି, ସୁନ୍ଦରଗଡ଼ରେ ଆପଣଙ୍କର 16 ଗୋଟି ଆପଣଙ୍କର ଆସିଅଛି। ଏହିପରି ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କର କେତେ ଗୋଟି ଆପଣଙ୍କର ଆସିଅଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଦେଖନ୍ତୁ, ସେହିପରି ଆପଣ ତଳକୁ ସ୍କ୍ରୋଲ୍ କଲେ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ରାଇଟିଂ ଟେଷ୍ଟ ରହିଛି ଏବଂ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ରହିଅଛି। ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କର ଟେଷ୍ଟ ରହିବ। ତାପରେ ଦେଖନ୍ତୁ, ଏଠାରେ ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ 25ଟି କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 25ଟି ଆପଣଙ୍କର ଆସିଯିବ ଏବଂ ସେହିପରି ଜେନେରାଲ୍ ଇଂଲିଶରେ ଆପଣଙ୍କର 25 ଗୋଟି, ସେହିପରି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 25 ଗୋଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର 4 ଗୋଟି ଆପଣଙ୍କର ଆସିଯିବ କୋଶ୍ଚିନ୍ ଆପଣଙ୍କର। ଦେଖନ୍ତୁ, ଯାହାକି 25 ଲେଖାଏଁ ଆପଣଙ୍କର 100 ମାର୍କ ଟୋଟାଲ୍ ଆସି।
100 ମାର୍କ। ଦେଖନ୍ତୁ, ଆପଣଙ୍କର ସବୁ ଆପଣଙ୍କର କୋଶ୍ଚିନ୍ରେ ଆପଣଙ୍କର 15 ମିନିଟ୍ ଲେଖାଏଁ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଘଣ୍ଟେ ଆପଣଙ୍କର ରହିଅଛି। ଏବଂ ଆପଣଙ୍କର ଜେନେରାଲ ଇଂଲିଶରେ ଆପଣଙ୍କର ଇଂଲିଶରେ କରିପାରିବେ ଏବଂ ଆପଣଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ ମଧ୍ୟ ଆପଣଙ୍କର ରହିଛି। ଆପଣ ଯେଉଁ ଭାଷା ଆପଣ ସିଲେକ୍ଟ ଆପଣ କରିପାରିବେ, ଆପଣଙ୍କର ଯେଉଁ ଭାଷାରେ ଆପଣ ଜାଣିପାରିବେ, ଓଡ଼ିଆ ହେଉ, ଇଂଲିଶ ହେଉ କିମ୍ବା ହିନ୍ଦୀ ହେଉ, ଆପଣ ସେ ସିଲେକ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ ଆପଣଙ୍କର all educational certificate and marksheet ଆପଣଙ୍କର ରହିବ ଏବଂ ଆପଣଙ୍କର ଫଟୋ ଗୋଟେ ରହିବ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଗୋଟେ ଆପଣଙ୍କର ଯାହାକି ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛନ୍ତି। ଆପଣ ଏବେ ହିଁ ଆପଣ ଶୀଘ୍ର ଆବେଦନ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ କରିବେ କେମିତି? ଦେଖନ୍ତୁ, ଆବେଦନ କରିବା ପାଇଁ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ରେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଯାହାକି ଆସିଛି "This website is viewable only in landscape mode"। ଦେଖନ୍ତୁ, ଆପଣ ଯଦି ଏହିପରି ଯଦି ଆପଣଙ୍କର ଅନ୍ ହେଉନାହିଁ, ତାହେଲେ ଆପଣ ଏହିପରି ଲ୍ୟାଣ୍ଡସ୍କେପ୍ କରିନେବେ। ଦେଖନ୍ତୁ, ଏହିପରି ଆପଣ କରିନେବେ। ଏହିପରି କଲେ ଆପଣଙ୍କର ଡକୁମେଣ୍ଟଟି ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଲିଙ୍କଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆପଣଙ୍କର ଆସିଅଛି। ଏଠାରେ ଆପଣ ପଢ଼ିପାରିବେ, ଏହିପରି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆବେଦନ କରିବା ପାଇଁ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି "Click here to new registration", ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଆସୁଅଛି "Click here to new registration", ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଦେଖନ୍ତୁ, ବେସିକ୍ ଇନଫୋ ପ୍ରଥମେ ଆସିଯିବ। ଯାହା ଆପଣଙ୍କର ମାଗିବ ତାହା ଆପଣ ଦେଇଦେବେ। ଏହିପରି ଦେଇସାରିଲା ପରେ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇ ଦେଖନ୍ତୁ, ଏଠାରେ ସବୁ ଆପଣ ପୂରଣ କରିସାରିଲା ପରେ ଏଠାରେ ଆପଣ କ୍ୟାପଚା କୋଡ଼ଟିକୁ ଦେଇଦେବେ। ତାପରେ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇସାରିଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଆପଣଙ୍କର 2 ନମ୍ବର ଷ୍ଟେପ୍ ଆସିଯିବ। ଏହିପରି ଆପଣଙ୍କର 6 ନମ୍ବର ଷ୍ଟେପ୍ ପର୍ଯ୍ୟନ୍ତ ଆପଣଙ୍କର ଆସିଯିବ। ଦେଖନ୍ତୁ, 2, ତାପରେ 3 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର, ତାପରେ 6 ନମ୍ବର ଷ୍ଟେପ୍ରେ ଆପଣଙ୍କର ଆସିଯିବ। ଆପଣଙ୍କର ଏହିପରି ଆପଣ ଆବେଦନ କରିପାରିବେ ଏବଂ ଯଦି ଆପଣ ଆବେଦନ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଡେଟ୍ ଆପଣଙ୍କର 1 ସେପ୍ଟେମ୍ବର 2023ରୁ ଆପଣଙ୍କର ଆରମ୍ଭ ହେଇଯାଇଛି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିବ 21 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ, ଯାହାକି ଆପ୍ଲାଏ ଚାଲୁ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କର ରହିଛି, ଯାହାକି ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ 300 ଟଙ୍କା ଏବଂ EWS ମାନଙ୍କ 300 ଟଙ୍କା, OBC ମାନଙ୍କ 300 ଟଙ୍କା, PSD ମାନଙ୍କ ଆପଣଙ୍କର ଫ୍ରି ରହିଅଛି ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ଫ୍ରି ରହିଅଛି, ଯାହାକି କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏବଂ ଏହାର ସାଲେରୀ ଆପଣଙ୍କୁ ଷ୍ଟାର୍ଟିଂରୁ ଆପଣଙ୍କୁ 15,000 ଟଙ୍କାରୁ ରହିଅଛି, ଯାହାକି ପର୍ ମନ୍ଥ ଆପଣଙ୍କୁ 15,000 ଟଙ୍କା ଷ୍ଟାର୍ଟିଂରୁ ଆପଣ ପାଇପାରିବେ।